ତ ଆଜି ଥିଲା ସଣ୍ଡେ, ତ ବଜାର ଯାଇଥିଲି, ଆଣିଥିଲି ବଡ଼ ମାଛ। ତ ବଡ଼ ଭାକୁର ଆଜି ଆଣିଥିଲି। ତ ତାକୁ ମୁଁ ଆଜି ବଡ଼ ମାଛ ଆଣିକି ଆଜି ବର୍ତ୍ତମାନ ମୁଁ ତାକୁ ବନଉଛି। ଦେଖନ୍ତୁ, ତାର ବର୍ତ୍ତମାନ କାତି ଛଡ଼ଉଛି। ଆଉ ଆଜି ପଖାଳ ସହିତ ଭାକୁର ମାଛ ଭଜା ଖିଆଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ କାତି ଛଡ଼ଉଛି ମାଛଟିକୁ। ବହୁତ ଟାଇମ୍ ଲାଗିଗଲା ମାଛଟିର କାତି ଛଡ଼େଇବା ପାଇଁ। ଦେଖନ୍ତୁ, ତ ସେପଟେ ଆମ କୁକୁଡ଼ା କକ କକ କହି ଦୌଡ଼ି ପଳେଇଲା। ଦେଖନ୍ତୁ।
A few moments later.
ତ ତା ପଛେ ପଛେ ଗଞ୍ଜା ବି ଦୌଡ଼ିକି କକ କକ କହି ପଳେଇଲା। ଦେଖନ୍ତୁ।
हाय हाय, इतना सुकून।
ବର୍ତ୍ତମାନ ପାଖାପାଖି କାତି ଛଡ଼ା ସରିଗଲାଣି। ଦେଖନ୍ତୁ, ତ ମୁଁ ତାକୁ ଏବେ ଟ୍ୟୁବୱେଲ୍ ମୋଡ଼ିକି ଭଲ ଭାବରେ ଧୋଇଦେଲି। ଦେଖନ୍ତୁ, ଟ୍ୟୁବୱେଲ୍ରେ ମାଛଟିକୁ ଗୋଟା ସେମିତି ଧୋଇଦେଲି। ଭଲ ଭାବରେ ଧୋଇ ଦେଇକି ଆଉ ଅଳ୍ପ ଯାହାକି ଟିକେ ଟିକେ ଥିଲା, ମୁଁ ତାକୁ ଭଲ ଭାବରେ ଚାଞ୍ଚି ନେଲି। ଦେଖନ୍ତୁ ମାଛଟିକୁ। ତ ତାପରେ ମୁଁ ବର୍ତ୍ତମାନ ତାକୁ କାଟୁଛି। ଦେଖନ୍ତୁ ମାଛଟିକୁ।
हाय हाय, इतना सुकून।
ତ ମାଛଟିକୁ କାଟି ସାରିକି ମୁଁ ସାବୁନରେ ଭଲ ଭାବରେ ହାତ ଧୋଇ ନେଲି। ଦେଖନ୍ତୁ। ତାପରେ ଆମ ଧନ ଆସିକି ମୋ ମୋବାଇଲ ଫିଙ୍ଗିଦେଲା, ମୁଁ ତାକୁ ନେଇଗଲି। ତାପରେ ଦେଖନ୍ତୁ, ମାଛଟିକୁ ଭଜା ସରିଯାଇଛି, ମସଲା କଷା ଯାଉଛି ବର୍ତ୍ତମାନ। ତ ବର୍ତ୍ତମାନ ପଖାଳ ରେଡ଼ି, ମାଛ, ଭାତ, ଅଣ୍ଡା ଆମଲେଟ୍ ଆଉ ଖଟେଇ ପଖାଳ, ତା ସାଙ୍ଗକୁ ଲେମ୍ବୁ, କଞ୍ଚା ଲଙ୍କା। ପାଗଟି ପୁରା ମସ୍ତ। କିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। Thanks for watching.